ପୂର୍ବ ବିଜେଡି ସରକାର କୋଡ଼ିଛି ଯେତିକି, ମାଡ଼ିଛି ସେତିକି। ବିଜେଡି ସରକାର ସମୟରେ କେବଳ ନିଜର ରାଜନେତା, ଦଳୀୟ ଠିକାଦାରମାନଙ୍କୁ ବଡ଼ ଲୋକ କରିଛି। ସାଧାରଣ ଖଟିଖିଆ ଟଙ୍କାକୁ ଆତ୍ମସାତ କରି ବିକାଶର ନାରା ଦେଇ ରାଜ୍ୟକୁ ବିନାଶ କରିଛି। କୋଟି କୋଟି ଟଙ୍କା କିପରି ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ଟଙ୍କା ଲୁଟ୍ ହୋଇଛି, ତାହା ଏକ ଉଦାହରଣ। ଟିକେ ନଜର ପକାନ୍ତୁ ବଡ଼ଚଣାରେ ଏ ବିଶାଳକାୟ ବିଲ୍ଡିଂ ଉପରେ। ବଡ଼ଚଣାରେ ରହିଛି ପୁରୁଣା ଆକର୍ଷଣୀୟ ଦର୍ଶନୀୟ ସ୍ଥାନ, ପ୍ରସିଦ୍ଧ ଶୈବପୀଠ ମହାବିନାୟକ, ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର, ଛତିଆ ମଠ, କଟକ ଅମରାବତୀ, ଓଳାଶୁଣୀ ଗୁମ୍ଫା, ପୌରାଣିକ ଗାଙ୍ଗୀପୀଠ, ହୀରକ ତ୍ରିଭୁଜ, ଉଦୟଗିରି, ରତ୍ନଗିରି, ଲଳିତଗିରି ଶୋଭା ଆକର୍ଷଣୀୟ ଓ ମନୋରମ। ବାହାର ପର୍ଯ୍ୟଟନକୁ ଆକର୍ଷଣ କରିବାରେ ଏକ ମାଧ୍ୟମ ବୋଲି ବିବେଚନା କରାଯାଏ। ମାତ୍ର ସେମାନଙ୍କ ସୁବିଧା ପାଇଁ ନିର୍ମାଣ ହୋଇଥିବା ପାନ୍ଥଶାଳା, ଅଭ୍ୟର୍ଥନା ଗୃହ ଓ ସୁବିଧା କେନ୍ଦ୍ର ଏବେ ଭୂତକୋଠି ପାଲଟିଛି। ବିଜେଡି ସରକାର ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ଏହି ପ୍ରକଳ୍ପର ତଦାରଖ ନ କରିବାରୁ ଏହା ଏବେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ଶେଖ ମୁଜିବୁର ରହମାନ। ଚାହୁଁଛୁ ଯେ ଏଇଟା ସାରା କେମିତି ସରକାର ତରଫରୁ ଆସୁ, କିଛି କାମ ହଉ, କିଛି ଫାଇଦା ହଉ, ଆମେ ବି ଶହ ଶହ ଲୋକ ଚଳନ୍ତୁ। ଏଠି ଦୋକାନ ବଜାର ବି ଥିଲା, କିନ୍ତୁ ଦୋକାନ ବଜାର ବି ଏ ପାଇଁ ନାଇଁ ବନ୍ଦ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଆମେ ଦେଖିଲୁ, ଘର ଦୁଆର ଆମର କିଛି ନଥିଲା ବାତ୍ୟା ଟାଇମ୍ରେ, ଆମେ ବି ଏଠାରେ କିଛି ରହୁଛୁ। ତାପରେ ବି ଆମେ ଛାଡ଼ିଦେଲୁ। ଆମେ କହୁଛୁ ସରକାର ଆହୁରି କିଛି ଉନ୍ନତି କରୁ ବୋଲି ଆମେ ଚାହୁଁଛୁ। ଯାହା ହଉ, ଆମକୁ କିଛି ଦରକାର। ଏ ପତ୍ରାଜପୁର ଏରିଆରେ ଏ ଘରଟା କାହିଁ ବେକାର ପଡ଼ିଛି? ଏଇଟା ଭୂତ ଘର ହେଇଗଲା, କିଛି ଲାଭ ରହୁନି। ଗଭର୍ଣ୍ଣମେଣ୍ଟର ବେକାର ନଷ୍ଟ ହେଉଛି ନା କିଛି ହେଉଛି? କିଛି ଫାଇଦା ଅଛି ଏଠି? କିଛି ଫାଇଦା ନାହିଁ। ଆମର ଯେଉଁ ବଜାର ହାଟ ହେଉଥିଲା କି ଦୋକାନ ବଜାର ହେଉଥିଲା, ଲୋକ ଚଳୁଥିଲେ, ଆମେ ବି ନିଜେ ଚଳୁଛୁ ଦୋକାନ ଫୋକାନ ପକେଇକି, ତା ବି ଆମର ଗଲା। ଆମେ 5ଟା 10ଟା କୁଟୁମ୍ବ ନେଇକି ଚଳୁଥିଲୁ ନା ଆଉ।
ସେ ସମୟରେ କେଉଁ କେଉଁ ଲୋକମାନେ
ବି ଆସୁଥିଲେ, ଟୁରିଷ୍ଟ ଲୋକ ସବୁ ଆସୁଥିଲେ, ଖାଉଥିଲେ, ପିଉଥିଲେ, ରହୁଥିଲେ। ତାପରେ ବଙ୍ଗଳା ଗଲା। ଆଉ ବଙ୍ଗଳା କ'ଣ ଅଛି କି? କିଛି ତ ନାହିଁ ନା। ଗଭର୍ଣ୍ଣମେଣ୍ଟ ଅନଉନାହାନ୍ତି।
ବିକ୍ରମ କୁମାର ସାମଲ, ପତ୍ରାଜପୁର। ତ ବହୁତ ଟୁରିଷ୍ଟ ମାନେ ବି ଆସିକି ରହୁଥିଲେ। ବହୁତ ଦୋକାନ ବଜାର ବି ପାଖରେ ଲାଗିକି ଥିଲା, ଚଳୁଥିଲେ। ରାଜ୍ୟ ସରକାର କୋଟି କୋଟି ଟଙ୍କାର ସମ୍ପତ୍ତି ରାଜ୍ୟ ସରକାରଙ୍କର ନଷ୍ଟ ହେବାକୁ, ନଷ୍ଟ ତ ଅଧା 90% ହେଇଗଲାଣି। ଦୃଷ୍ଟି ଦେଖନ୍ତୁ ରାଜ୍ୟ ସରକାର, ଏଇ ଐତିହାସିକ ନିର୍ମାଣ ତାର ନାମ ଥିଲା। ବହୁତ ଟୁରିଷ୍ଟ ମାନେ ବି ଆସିକି ରହୁଥିଲେ ଏଠି। ଦୋକାନ ବଜାର ବି ପାଖାପାଖି ବହୁତ ଲାଗି ରହିଥିଲା। 1999 ମହାବାତ୍ୟାରେ ବହୁତ ଲୋକ ବି ଆସିକି ରହିଥିଲେ। ଗାଈ ଗୋରୁ କତୁରୁ ବହୁତ ସହଯୋଗ ପାଇଥିଲେ ଘର। ଆଜି ସେ ଘର ଆଜି ପୁରା ନଷ୍ଟ ହେବାକୁ ବସିଛି, ଭୂତ କୋଠି ପାଲଟିଛି।
ରାଜ୍ୟ ସରକାର କ'ଣ ଜଣାଇବେ?
ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଏଇ ଘରଟାକୁ କେମିତି ପୁନରୁଦ୍ଧାର ହେବ, ଆମକୁ ଖୁସି ଲାଗିବ, ଗ୍ରାମବାସୀଙ୍କୁ ଖୁସି ଲାଗିବ।
କୋଉଠି ନିର୍ମାଣ କାର୍ଯ୍ୟ ଦିନଠାରୁ ତାଲା ଝୁଲୁଛି ତ ଆଉ କୋଉଠି ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ସେହିଭଳି କେତେକ ପ୍ରକଳ୍ପ ପୂର୍ବ ବିଜେଡି ସରକାର ଓ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ନଷ୍ଟ ହୋଇଯାଇଛି। ଏଥିପାଇଁ ସବୁ ନିର୍ମାଣରେ ବ୍ୟୟ ହୋଇଥିବା କୋଟି କୋଟି ଟଙ୍କା ଆଜି ପାଣିରେ ପଡ଼ିଛି। ବୌଦ୍ଧ କୀର୍ତ୍ତି ହୀରକ ତ୍ରିଭୁଜ ପର୍ଯ୍ୟଟନ ସୁବିଧା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 2012 ମସିହାରେ କୋଟି କୋଟି ଟଙ୍କା ବ୍ୟୟରେ ପତ୍ରାଜପୁରରେ ଉଦୟଗିରି, ରତ୍ନଗିରି ଓ ଲଳିତଗିରିଠାରେ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରାଯାଇଥିଲା। ପରିଚାଳନା ତଥା ଏହାର ରକ୍ଷଣାବେକ୍ଷଣ ନିମନ୍ତେ ଏହାକୁ ଏକ ଘରୋଇ ସଂସ୍ଥାକୁ ହସ୍ତାନ୍ତର କରାଗଲା। ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନେ ଏହାର ସୁବିଧା ନେଇଥିଲେ। ଏଠାରେ ମଧ୍ୟ ପ୍ରଥମ ଆନ୍ତର୍ଜାତିକ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ମୁଁ ପ୍ରତାପ କୁମାର ସେନାପତି, ପତ୍ରାଜପୁର। ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରିବୁ, ଏ ପତ୍ରାଜପୁରର ମୁଁ ବୋଧେ ଭାବୁଛି 99 ମସିହା ବାତ୍ୟାରେ ବହୁ ଲୋକଙ୍କର ଜୀବନ ବଞ୍ଚେଇଥିଲା। ଆଉ ଯାହାଦ୍ୱାରା ଏଠି ବି ଅନେକ ଗୋରୁ, ଛେଳି, ଗାଈ ଆଶ୍ରୟ ନେଇଥିଲେ, ମଣିଷ ବି ନେଇଥିଲେ। ସେ ମହାବାତ୍ୟାରୁ, ମହାମାରୀ ବାତ୍ୟାରୁ ବଞ୍ଚିଥିଲେ। ଆଜି ମୁଁ ଦେଖୁଛି ଯେଉଁ ବିଲ୍ଡିଂଟି ଲୋକଙ୍କ ଜୀବନ ବଞ୍ଚେଇଥିଲା, ସିଏ ଆଜି ଅବହେଳା ଆଉ ଅସୁରକ୍ଷିତରେ ଅଛି। ଏଥିପ୍ରତି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଆ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ଇଏ ବୋଧେ ପ୍ରାୟ 3 ଏକର ସମ୍ପତ୍ତିର ଜାଗା, ତେଣୁ କରିକି ୟାକୁ ରକ୍ଷଣାବେକ୍ଷଣ ପାଇଁ ଯଦି ରାଜ୍ୟ ସରକାର ଦୃଷ୍ଟି ଆଣିବେ, ସମସ୍ତେ ଗ୍ରାମବାସୀ ଖୁସି ହେବେ ଏବଂ ଓଡ଼ିଶାବାସୀ ବି ଖୁସି ହେବେ।
2020 ମସିହାରେ ଏହି ଘରୋଇ ସଂସ୍ଥା ଚୁକ୍ତି ଖିଲାପ କରିବାରୁ ପୁଣି ବିଭାଗ ନିଜ ଅଧୀନକୁ ନେଇଥିଲା। 2021 ମସିହାରେ ଏହାକୁ ଜଗୁଆଳି ଭରସାରେ ଛାଡ଼ିଦେଇ ବିଭାଗର ନିଜ କାମ ସାରି ଦେଇଥିଲା।
ତେଣୁ ଉପଯୁକ୍ତ ଯତ୍ନ ଅଭାବରୁ ଧୀରେ ଧୀରେ ଭାଙ୍ଗିରୁଜି ଯାଇଛି। ଅନ୍ୟପକ୍ଷରେ ଚଣ୍ଡିଖୋଲଠାରେ ଥିବା ଚଣ୍ଡୀ ମନ୍ଦିର ପାନ୍ଥଶାଳା ଆଜି ସମାନ ଅବସ୍ଥା। ବିଜେଡି ସରକାରର ଉଦାସୀନତା ଓ ଆନ୍ତରିକତା ଅଭାବ ପାଇଁ ଏଗୁଡ଼ିକ ଭୂତ କୋଠି ପାଲଟିବାକୁ ବସିଛି। ଏପଟେ ବିଜେଡି ସରକାର ପର୍ଯ୍ୟଟନ ଭିତ୍ତିଭୂମି ଓ ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ ଆଜି ପାଣିରେ ପଡ଼ିଛି। ଅନ୍ୟପଟେ ପରିଚାଳନାଗତ ତ୍ରୁଟି ପାଇଁ ସେସବୁ ଭୂତକୋଠି ପାଲଟିଛି। ତଥାପି ଯାହା ବି ହେଉ, ଏବେ ନୂତନ ସରକାରଙ୍କ ପାଇଁ ଏସବୁ କାମ ଚ୍ୟାଲେଞ୍ଜ ହେବ। ଏହାକୁ ପୁଣି କାର୍ଯ୍ୟକ୍ଷମ କରିବ କିମ୍ବା କି ପଦକ୍ଷେପ ନେବେ ନା ସେମିତି ପଡ଼ି ରହିବ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।